ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବି ଆଜି ଲୁଗା ଟିକେ ପଡ଼ିଥିଲା, ଭାବିଲି ଟିକେ ସଫାସଫି କରିଦେବା। ଖରା ଯେଉଁ ଭଳିଆ ହେଉଛି, ଆଉ ଖରା ଦିନେ ଖରା ହେବନି ଆଉ ଯଦି କ'ଣ ହେବ, ସେଇଭଳିଆ। ଆଉ ମନୋଜ ଭାଇକୁ ସୁନାନା ପଳେଇ ଆସିକି ଏଠି ଚିଟପଟାଙ୍ଗ ଦେଇକି ଶୋଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚିଟପଟାଙ୍ଗ ଦେଇକି ଶୋଇଛନ୍ତି ମନୋଜ ବାବୁ, ଶୋଇଛନ୍ତି। ଆଉ ହଁ, ଦୁବାଇ ଯାଇଥିଲ? ହଉ ଆଉ କ'ଣ ଆଣିକି ଆଇଛ? ପନିର। ପନିର କଣ ଖାଆନ୍ତି ସବୁ ଲୋକମାନେ? ମନୋଜ ବାବୁ, ତମେ କ'ଣ ଖାଉଛ ଦେଖି? ପଖାଳ ତ ମାଛ। ହଁ, ମାଛ ଭଜା। ଆଉ ସୁନାନା କଣ ଖାଉଛନ୍ତି? ସବୁ ପଖାଳ ଭାତ, ସବୁ ଗରମ ଭାତ। ଏ ଗଣ, ତୁ କଣ ଖାଇଲୁ? ଏଇଟା ଆମ ନାନା ପଠେଇଛନ୍ତି।
ନା, ଏଇଟା ଗୋଟେ କ'ଣ ଆଇଟମ୍ ବନେଇଛନ୍ତି।
ଗୋଟେ ଆଇଟମଟା।
ମଞ୍ଜିରେ କ'ଣ ଗୋଟେ ବନେଇଛନ୍ତି।
ଏଇଟା ମାଛ ପଠେଇଛନ୍ତି।
ଦେଇଥିଲି ସମସ୍ତେ ଖାଇକି ବଞ୍ଚିଛି।
ଦେଖନ୍ତୁ, ଆମେ ବି ବସି ପଡ଼ୁଛୁ ପଖାଳ ଭାତ ଧରିକି, ରସୁଣ, ପିଆଜ, ମାଛ। ଆଉ ନାନା ଏଇଟା ପଠେଇଥିଲେ, କେଉଁ ଆଇଟମ୍ ଗୋଟେ ଦେଖନ୍ତୁ। ତା ସାଙ୍ଗରେ ମଞ୍ଜି ମାଛ ବିହନ ଯେଉଁ କୁହନ୍ତି, ତାକୁ ବରା କରିକି ଛଣା ହେଇଛି। ତାକୁ ଟିକେ ଖାଇକି ଟେଷ୍ଟ କରିବା।
ଜିଓ ମାର୍ଟ।
ଏଇଟା ଜିଓ ମାର୍ଟରେ ମଗେଇ ଦେଇଛନ୍ତି, କଟନ କରିଛନ୍ତି। ସେମିତି ଖୋଲିଲାନି କି? ଖୋଲିବ ନା। କଣ ସୁନାନା ବସିଛନ୍ତି ଆଉ ଏନେ ଗାଁକୁ ଯିବାକୁ ବାହାରୁଛନ୍ତି। ଯାଇ ତମେ ଏନେ ଗାଁକୁ ଯିବ? ଗାଁକୁ ଗଲେ କ'ଣ କରିବ?
ଜଗତସିଂହ ଯିବି। ଜଗତସିଂହପୁର ଯିବି।
ଜଗତସିଂହପୁର ଯାଇ କ'ଣ କରିବ?
କାମକୁ।
ଆମ ସାଙ୍ଗମାନେ, ଏପଟେ ମନୋଜ ଭାଇକା ତ ଯିବାକୁ ବାହାରିଛନ୍ତି, ଯିବେ ଏଇନୁ। ଆଉ ଗୋଟେ କଥା ହେଉଛି, ଆମ ମ୍ୟାଡ଼ାମ୍ ଝିଅ ବି ଆଜି ସମ୍ବଲପୁର ଯିବେ, କାହିଁକିନା ଶିବା ମାମୁଁ ତାଙ୍କର ଆସିଛନ୍ତି। ଯେହେତୁ ଛୁଟି ଦିଆଗଲାଣି, ସେମାନେ ପଳେଇବେ। ଆମର ବାବୁ ଆଇଲେଣି। ଆଜି ଘର ପୁରା ଶୂନ ହେଇଯିବ, ଆମକୁ ଭଲ ଲାଗିବନି। ଚାଲନ୍ତୁ, ବାବୁଙ୍କୁ ଖାଇବାକୁ ଦେଇଦେବା। ଆସିଗଲା ଥଣ୍ଡା, ଆମେ ଟିକେ ପିଇଦେବା।
ଆମେ ମାମା ଝିଅ ଚାଲିଲୁ ସମ୍ବଲପୁର। ଗୋଟର ମାମୁଁ ଆସିଛି ନେବାକୁ। ବହୁତ ଦିନ ହେଲା ଯାଇନଥିଲୁ। ସେଇଠି କ'ଣ କରିବୁ ସମ୍ବଲପୁରରେ? ହେଁ, ଖେଳିବୁ କାହା ସାଙ୍ଗରେ? ନରା ଷ୍ଟେସନରେ ଟ୍ରେନ୍ ଆସିନି, ଟିକେ ଲେଟ୍ ଅଛି।
ମୋର ବହୁତ ମାମୁଁ ଘର, ଗୋଟେ ଭୁବନେଶ୍ୱର, ଗୋଟେ ଏଇଠି, ଆଉ ଗୋଟେ ସମ୍ବଲପୁର, ଆଉ ଗୋଟେ
ହଁ, ଏତେ ମାମୁଁ ଘର ତୋର?
ଆଉ ଗୋଟେ ବିନାନୀ।
ହଁ, ଆରେ ବାପରେ, ବିନାନୀ ଘର କ'ଣ ତୋର ମୋର ମାମୁଁ ଘର କି ସେଟା?
ଆରେ ଇନୁ ନାନୀ ଘର।
ଇନୁର ନାନୀ ଘର ସେଟା? ଓହୋ।
ସିଡ଼ି ତ ନାହିଁ।
ସିଢ଼ି ନାହିଁ? ସିଢ଼ି ଅଛି ନା?
ଏଇଟା ଆମ ଟ୍ରେନ୍।
ନା, ଏଇଟା ହେଉଛି ମାଲଗାଡ଼ି। ଦେ, ଏଇଟା କ'ଣ ଯାଉଛି କହିଲୁ? କୋଇଲା। ତା ମାମୁଁ ସେପଟେ ଥାଇକି ଆମକୁ ଖୋଜୁଛି ନା। ଆସିଛି, ଆସିଛି ମାମୁଁ। ତା ମାମୁଁକୁ ଦେଖିକି ଧାଇଁଲାଣି। ତା ମାମୁଁ ଯାଇଥିଲା ତା ପାଇଁ ଥଣ୍ଡା ଚିପ୍ସ ହେରିକା ଆଣିବାକୁ। ଟ୍ରେନ୍ ବି ଆମର ଆସିନି। ହୁଁ ହୁଁ ଆଣିଛନ୍ତି, ବେଗରେ ରଖିଛି ମାମୁଁ ଏଠି। ମିର୍ଚା କାଢ଼ିକି ଦେ। କ'ଣ କରୁଛୁ? I, କ'ଣ କରୁଛୁ? ହୁଁ।
ସରିଗଲା।
ସରିଗଲା? ଏତେ ଜଲ୍ଦି ଫିନିଶ୍? ଟ୍ରେନ୍ ଆସିଲା ବେଳକୁ ପୁରା ଅନ୍ଧାର। ଖାଲି ମୋତେ ଧରେଇଲା, ସବୁ ଜିନିଷ ମୋତେ ଗଦେଇଲା।
ଖୋଲି ଦେ।
ଖୋଲି ଦଉଛି। ତାର ଚାଲିଛି ଭିଡ଼ିଓ କଲ୍ ତା ଭଉଣୀ ସାଙ୍ଗରେ। ହଁ।
ଭଉଣୀ।
क्या सजा रही हो?
ପୁରା ଘର ଭଳିଆ ଲାଗୁଛି। Hello guys.
वीडियो। हम जा रहे हैं मामू घर। मामू घर पहले विवाह को मिलेंगे।
ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ ଭିଡ଼ିଓରେ, ମାମା ଝିଅ ଆମକୁ ଛାଡ଼ିକି ସମ୍ବଲପୁର ପଳେଇଛନ୍ତି ଆଉ ଖରା ଦିନର ଛୁଟି ଟିକେ କାଟିବା ପାଇଁ। କାହିଁକି ନାହିଁ, ସେଥିପାଇଁ ନୁହେଁ, କାହିଁକିନା ଆମ ଭାଇ ବି ନାହାନ୍ତି ଆଉ ଝିଅ ବି ତା ଜିଦି କରୁଥିଲା, ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି। ଶିବା ବି ଆସିଥିଲା ଆଜି ତ ଦେଖିଲେ ସକାଳେ, ମନୋଜ ଭାଇ ସୁନନା ବି ଆସିଥିଲା ଆମର, ଆଉ ମାଛ ଫାଛ ହେଇଥିଲା। ତାପରେ ଶିବା ଆସିକି ଆଉ ଆମ ମ୍ୟାଡ଼ାମ୍ ଜୀକୁ, ଆମ ଝିଅକୁ ନେଇକି ସମ୍ବଲପୁର ଗଲେ। ଆମେ ଟିକେ ତାଙ୍କୁ ମିସ୍ କରିବା ଏଇନେ କେତେ ଦିନ, ଆଉ କ'ଣ କରିବା, ମିସ୍ କରିବା ଆଉ ଟିକେ ମ୍ୟାଡ଼ାମ୍ ଜୀଙ୍କୁ ବହୁତ miss. Madam G, I miss you. ଆଉ ଚାଲନ୍ତୁ, ଆପଣମାନେ ତ ଦେଖିଥିବେ ମାଛ ଫାଛ ଯେଉଁ ହେଇଥିଲା ଆମର, ମାଛ କିଛି ବଞ୍ଚିଛି, ମୁଣ୍ଡ ଫୁଣ୍ଡ ଦେଖନ୍ତୁ, ଏଠି ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ ଟିକେ ବଞ୍ଚିଛି। ତାପରେ ମାଛ ମୁଣ୍ଡରେ କ'ଣ ହେଇଥିବ ଆପଣ ଜାଣି ଦେଇଥିବେ, ଆଉ ଓଡ଼ିଆ ଘରର ଟିକେ ପ୍ରିୟ ଖାଦ୍ୟଟା ଛିଞ୍ଚଡ଼ା। କ'ଣ କରିବା, ମିସ୍ ଟିକେ କରୁଛି, ଫାଙ୍କା ଫାଙ୍କା ସବୁ ଘର ଦ୍ୱାର। ଆଉ ଇଏ ଆମ ବାବୁ ତ ଦୋକାନରେ। ଚାଲନ୍ତୁ, ଆଉ ଡେରି ନ କରିକି ତରକାରୀକୁ କରିବା। ତରକାରୀ ବେଳେ ଟିକେ ଟିକେ ଗପସପ ହେବା ଆଉ ଭିଡ଼ିଓଟିକୁ ଆଜି ଲାଷ୍ଟକୁ ଏଣ୍ଡ କରିଦେବା। ଆଜି ଟିକେ ଛେଚା ମସଲାରେ ବନା ହେବ ତରକାରୀଟା। ଦେଖନ୍ତୁ, ମସଲାଟାକୁ କଷା ଚାଲିଛି। ଏକ ନମ୍ବର ଘାଣ୍ଟଟା କରିବା, ଏକ ନମ୍ବର ଛିଞ୍ଚଡ଼ାଟା କରିବା। ଆଉ ମାନେ ଆମର ମାଛ ମୁଣ୍ଡ ପଡ଼ିଯାଇଛି, ତା ସେଇ ଲାଞ୍ଜ ବି ପଡ଼ିଯାଇଛି, ତାକୁ ଗୁଣ୍ଡ କରିଦେବା, ଭଲ ଭାବରେ ଗୁଣ୍ଡଟା କରିଦେବା। ଆଉ ମାନେ ଆମର ତରକାରୀଟା ବର୍ତ୍ତମାନ ଛିଞ୍ଚଡ଼ାଟା ହେଇଯାଇଛି, ଦେଖନ୍ତୁ, ଛିଞ୍ଚଡ଼ାଟା ପୁରା ରେଡ଼ି। ଡେରି ନ କରିକି ଖାଇଦେଇକି ସାଙ୍ଗମାନେ, ଆମେ ଖାଇସାରିକି ତ ଆସିଛୁ ହେରି। ଆପଣମାନେ ତ ଦେଖିଥିବେ, ଆଜି ସମ୍ବଲପୁର ପଳେଇଲେଣି ମା ଝିଅ। ଆଉ ଏଇଟା ରହିଲା ଧନିଆ ମଧ୍ୟ ଟିକେ ବାବୁ ଆଣିଛନ୍ତି, ଖାଇଦେବା। ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ସାଇରାମ।